ପଞ୍ଚାମୃତର ମହତ୍ତ୍ୱ ହେଉଛି କ୍ଷୀର। ପ୍ରଥମେ କ୍ଷୀରରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ ଏବଂ ଯାହାକି ସ୍ମୃତି ଶକ୍ତି ବା ସ୍ମରଣ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ, ଶରୀରକୁ ପୁଷ୍ଟିକର କରିଥାଏ ଏବଂ ଶରୀର ସୁନ୍ଦର ହେଇଥାଏ। ଯିଏ କ୍ଷୀର ପାନ କରିଥାନ୍ତି, ତାଙ୍କର ଆୟୁଷ ବଢ଼ିଥାଏ। ଦହି ରହିଲା ଥଣ୍ଡାରୁ ଯିଏ ଯାହାକୁ ଥଣ୍ଡା ହେଇଥାଏ, ଥଣ୍ଡା ଯେଉଁ ଆମର ଆଲର୍ଜିକ୍ ହୁଏ, ସେ ଆଲର୍ଜିକ୍ର ଦହି ହେଉଛି ଔଷଧ। ଦହି ଖାଇଲେ ସେ ଆଲର୍ଜିକ୍ ଗୁଡ଼ିକ ସବୁ ତଳମା ହେଇଯାଇଥାଏ, ଧୂଳି ସବୁ ଧୋଇ ଯାଇଥାଏ। ଦହିରେ ସାଇଟ୍ରିକ୍ ଅମ୍ଳ ଥାଏ, ଯାହାକି ଦହି ସମସ୍ତ ଖରାପ ଜିନିଷକୁ ନଷ୍ଟ କରିଦେଇଥାଏ। ଦହି ଖାଇଲେ ପେଟ ଥଣ୍ଡା ରହିଥାଏ ଏବଂ ସମସ୍ତ ଯେତେ ପ୍ରକାର କାଶ ରୋଗ ହୁଏ, ସେଥିରୁ ମୁକ୍ତ ହେଇଥାନ୍ତି ଦହି। ଘିଅ ରହିଲା, ଘିଅ ଯାହାକି ସ୍ମରଣ ଶକ୍ତି ବଢ଼ିଥାଏ, ତେଜ ଶକ୍ତି ବଢ଼ିଥାଏ। ସେଥିପାଇଁ ଗୋଟେ ମନ୍ତ୍ରରେ ଅଛି, ଘିଅର ମନ୍ତ୍ର ହେଉଛି ତେଜସ୍ୱୀ ଶୁକ୍ରମସ୍ୟ ମୃତମସୀ ଧାମନାମସୀ ପ୍ରିୟମ ଦେବାନାଂ ମନାଧୃଷ୍ଟମ ଦେବୟ ଜନମ। ତେଜ ପ୍ରଦାନ କରିଥାଏ, ଶରୀରରେ ଶରୀର ଶକ୍ତିବର୍ଦ୍ଧକ ଶକ୍ତି ବଢ଼ିଥାଏ ଏବଂ ଘିଅ ଖାଇଲେ ସ୍ମୃତି ଶକ୍ତି ବଢ଼ିଥାଏ। ଘିଅ ଖାଇଲେ ମଣିଷକୁ ଅନେକ ପ୍ରକାରର ଦୁର୍ବଳତାରୁ ରକ୍ଷା ମିଳିଥାଏ, ସ୍ନେହସାର ବୃଦ୍ଧି ହେଇଥାଏ, ଶରୀର ପୁଷ୍ଟିକର ହୋଇଥାଏ ଏବଂ ଘିଅ ଅମୃତ ସମାନ ହେଇଥାଏ। ରହିଲା ତାପରେ ମହୁ। ମହୁ ଖାଇଲେ ସମସ୍ତ ଥଣ୍ଡା ରୋଗରୁ ମୁକ୍ତି ମିଳିଥାଏ, କାଶରୁ ମୁକ୍ତି ମିଳିଥାଏ, ପେଟ ଥଣ୍ଡା ରହିଥାଏ, ମନ ସ୍ଥିର ରହିଥାଏ ମହୁ। ତାପରେ ରହିଲା ଶର୍କରା, ହେଉଛି ଶର୍କରା ମିଠା ବା ମିଶ୍ରି, ଆଉ ନହେଲେ ଗୁଡ଼ କିଛି ପରିମାଣରେ, ମିଶ୍ରି ନଥିଲେ ଗୁଡ଼ ମିଶାଇଥାନ୍ତି। ଗୁଡ଼ ବି ଥଣ୍ଡା ଏବଂ କଫକାରକରୁ ରକ୍ଷା କରିଥାଏ। ସେ ଏଇ ଯେଉଁ ପାଞ୍ଚ ଗୋଟି ଦ୍ରବ୍ୟ ଗାଈଠାରୁ ଆସିଥାଏ, ଚାରି ତିନୋଟି, ଏବଂ ମହୁ ମାଛି ମହୁ ସଂଗ୍ରହ କରିକି ଦେଇଥାଏ ପ୍ରକୃତିରୁ, ସମସ୍ତ ଯେତେ ପ୍ରକାର ଫୁଲ ଅଛି ସମସ୍ତ ଦେଇଥାଏ ଏବଂ ଗୁଡ଼ ବା ମିଶ୍ରି ମିଶିଲେ ଏ ପଞ୍ଚତତ୍ତ୍ୱର ଅଧିକାର ହେଉଛନ୍ତି, ସମସ୍ତ ଦେବତା ଖୁସି ହେଇଥାନ୍ତି ଏବଂ ଏଥିରେ ଇଏ ମିଶିଲେ ପାଞ୍ଚ ଗୋଟି ଅମୃତ ଇଏ ମର୍ତ୍ତ୍ୟରେ ଇଏ ହେଉଛି ପାଞ୍ଚ ଗୋଟି ଅମୃତ। ଆକୁ ମିଶେଇକି ପ୍ରତ୍ୟେକ ଦିନ ଯିଏ ପାନ କରନ୍ତି, ତାଙ୍କ ଶରୀରରେ ରୋଗ ନିବାରଣ ଶକ୍ତି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଶରୀର ରୋଗମୁକ୍ତ ହୋଇଥାଏ ଏବଂ ମନ ସ୍ଥିର ରହିଥାଏ, ଶରୀରରେ ଶକ୍ତି ସଞ୍ଚାର ହୋଇଥାଏ, ସମସ୍ତ ଦେବତାମାନେ ଖୁସି ହେଇଥାନ୍ତି। ଏବଂ ଏଇ ଯେଉଁ ପଞ୍ଚାମୃତ ଆମେ ଗାଈଠାରୁ ପାଇଥାନ୍ତି, ମହୁଠାରୁ, ମହୁମାଛିଠାରୁ ପାଇଥାନ୍ତି ଏବଂ ପୃଥିବୀ ବା ପ୍ରକୃତି ଠାରୁ ମହୁ ବା ମିଶ୍ରି, ଗୁଡ଼ ଏସବୁ ପାଇଥାନ୍ତି। ପାଇବା ଫଳରେ କି ତାଙ୍କୁ ଆମେ ସେବା କରିଥାନ୍ତି, ନହେଲେ ଆଣିବା ପାଇଁ ହେଲେ ତାଙ୍କ ପାଖକୁ ଯାଇଥାନ୍ତି, ଗାଈ ପାଖକୁ ଯାଇଥାନ୍ତି। ଗାଈ ପାଖକୁ ଗଲେ ଗାଈର ଅବସ୍ଥା ଦେଖିଥାନ୍ତି, ସେ ଭଲ ଅଛି କି ଖରାପ ଅଛି, ତାଙ୍କର ଯତ୍ନ ନେଇଥାନ୍ତି, ତାକୁ ଘାସ ଦେଇଥାନ୍ତି ଭଲ କ୍ଷୀର ଦେବା ପାଇଁ, ଭଲ ଦହି ହେବା ପାଇଁ କି ଘିଅ ହେବା ପାଇଁ ଗାଈର ସେବା କରିଥାନ୍ତି। ଗାଈ ସେ ଏମିତି ଆମକୁ ଆଉଛି, ତାର ସେବା କଲେ ସେ ଆଶୀର୍ବାଦ ଦେଇଥାଏ। ସେ ହେଉଛି ଗୋମାତା, ଆମ ସମସ୍ତଙ୍କର ମାତା, ଆମ ସନାତନ ଧର୍ମର ସେ ହେଉଛନ୍ତି ଆଦିମାତା। ଏବଂ ଗୋମାତାଙ୍କର ସେବା କଲେ ଅନେକ ପ୍ରକାରର ଘରେ ସୁଖ ଶାନ୍ତି ବୃଦ୍ଧି ହେଇଥାଏ ଗୋମାତାଙ୍କ ସେବା କଲେ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ପ୍ରତ୍ୟେକ ଦିନ ଗୁରୁଜନଙ୍କ ନିଦ୍ରା ଶୋଇବା ଠାରୁ ସକାଳୁ ଉଠିଲା ବେଳେ ସକାଳୁ ଗୁରୁଜନଙ୍କୁ ନମସ୍କାର କରିବ, ଗୋବିନ୍ଦ ନାରାୟଣଙ୍କୁ ସ୍ମରଣ କରିବ, ମା ସରସ୍ୱତୀଙ୍କୁ ଦର୍ଶନ କରିବ, ହାତରେ ଦର୍ଶନ କରିବ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ତାପରେ ଏତିକ ଦର୍ଶନ କରି ଧରିତ୍ରୀ ମାତାଙ୍କୁ ପ୍ରାର୍ଥନା କରିବ ବା ହାତରେ ଧୂଳି ନେଇ ମଥାରେ ଲଗାଇବ, ପ୍ରାର୍ଥନା କରିବ। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ ମମ ପାଦ ସ୍ପର୍ଶ ସହଂସମୟ। ହେ ଧରିତ୍ରୀ ମାତା, ଆଜ ଦିନର ସମସ୍ତ ମୋ ଶରୀରର ଭାର ଆପଣଙ୍କ ପୃଷ୍ଠରେ ଧାରଣ କରିବା ଏବଂ ମୋର ମାର୍ଗ ସୁଗମ କରିବା ପାଇଁ ମୁଁ ପ୍ରାର୍ଥନା କରୁଛି। ମୋତେ ସଦ୍ମାର୍ଗରେ ମାର୍ଗଦର୍ଶନ କରିବେ ଏବଂ ମୋର ଭାର ଧାରଣ କରି ମୋର କଲ୍ୟାଣ କରିବା ହେବେ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ଧରିତ୍ରୀଙ୍କୁ ନମସ୍କାର କରିବେ, ବୃନ୍ଦାବତୀ ମାତାଙ୍କୁ ନମସ୍କାର କରିବେ, ତାପରେ ଗୋମାତାଙ୍କୁ ସ୍ମରଣ କରିବେ, ନମସ୍କାର କରିବେ। ଆଗେ ମୋ ଗୋମାତାଙ୍କର ପଛ ଗୋଡ଼, ପଛ ଖୁରା ନମସ୍କାର କରିବେ, ତାପରେ ଆଗ ପଟରୁ ନମସ୍କାର କରିବେ। କାହିଁ ପଛପଟରେ, ଗୋମାତାଙ୍କର ପଛପଟରେ ମା ଲକ୍ଷ୍ମୀଙ୍କର ଅବସ୍ଥାନ ହେଇଥାଏ।
ଲକ୍ଷ୍ମୀଙ୍କୁ ଆଗେ ଦର୍ଶନ କରିକି ସମସ୍ତ ଦେବତାଙ୍କର ଦର୍ଶନ କରିଥାନ୍ତି। ସେଥିପାଇଁ ଆମେ ଗୋମାତାଙ୍କର ପ୍ରଥମେ ଯେତେବେଳେ ଘର ପବିତ୍ର କରିଥାନ୍ତି, ପୂଜା ଆସିଥାଏ, ଆମେ ଗୋମୟ ବ୍ୟବହାର କରିଥାନ୍ତି। ସେଥିପାଇଁ ଗୋମୟ ଯେହେତୁ ମାଆଙ୍କର ପଛପଟ ମାର୍ଗରୁ ଆସିଥାଏ, ଆମେ ସେଥିପାଇଁ ମାଆଙ୍କୁ ପବିତ୍ରତା ପାଇଁ ପଛପଟରୁ ଆଗେ ସ୍ମରଣ କରିବା, ନମସ୍କାର କରିବା। ମାଆଙ୍କର ପଛପଟ ଅତ୍ୟନ୍ତ ପବିତ୍ର ହୋଇଥାଏ, ସେଥିପାଇଁ ମାଆଙ୍କୁ ସ୍ମରଣ କରିବା। ଆଉ ତାପରେ ଏଇ ଯେଉଁ ପଞ୍ଚାମୃତ ପାନ କରିବା, ପଞ୍ଚାମୃତ ପବିତ୍ରତାର ପ୍ରତୀକ ହୋଇଥାଏ। ପାଞ୍ଚଟି ଅମୃତ ଇଏ ମିଶିଥାଏ, ଯାହାକି ଆକୁ ପ୍ରତ୍ୟେକ ଦିନ ସେବା କରିବା ନିତ୍ୟାନ୍ତ ଆବଶ୍ୟକ।